କଟକରେ ଏବେ ଫୁଟବଲ ବିଶ୍ୱକପ୍ କ୍ରେଜ୍। ବିଶେଷ କରି ରୁଷିଆ ବିଶ୍ୱକପ୍କୁ ଆଉ 2 ଦିନ ବାକି ଥିବାରୁ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଚାଲିଥିବା ପ୍ରଶିକ୍ଷଣ ଶିବିରରେ ପିଲାମାନେ କେବଳ ବିଶ୍ୱକପ୍ କଥା ହିଁ ଆଲୋଚନା କରୁଛନ୍ତି। ନିଜ ନିଜର ଷ୍ଟାର ଖେଳାଳି ଏବଂ ଫେଭରେଟ୍ ଦଳକୁ ନେଇ ମତ ରଖୁଛନ୍ତି ଏହି କୁନି କୁନି ଖେଳାଳି। କଟକ ସହରର ବଡ଼ ବଡ଼ କ୍ଲବ ପକ୍ଷରୁ ଆୟୋଜିତ ଗ୍ରୀଷ୍ମକାଳୀନ ଫୁଟବଲ ଶିବିରଗୁଡ଼ିକରେ ଏବେ ରୁଷିଆ ବିଶ୍ୱକପ୍ ଫିଭର। 6 ବର୍ଷରୁ ଆରମ୍ଭ କରି 17 ବର୍ଷର ପିଲାମାନେ ଏହି ଶିବିରରେ ଯୋଗଦେଇ ଏକ ମାସ ହେବ ବିଭିନ୍ନ କୌଶଳ ଶିଖୁଥିବା ବେଳେ ଏବେ କିନ୍ତୁ ସେମାନଙ୍କୁ ଘାରିଛି ବିଶ୍ୱକପ୍ ଫୁଟବଲର ନିଶା ଆଉ ବଡ଼ ବଡ଼ ଷ୍ଟାରଙ୍କ ଷ୍ଟାଇଲ। ଫୁଟବଲର ପ୍ରତିଟି କୌଶଳ ଓ ମ୍ୟାଚ୍ ଖେଳିବା ବେଳେ ସେମାନେ ବଡ଼ ବଡ଼ ଟିମ୍ର ଷ୍ଟାରଙ୍କୁ ଅନୁକରଣ କରି ଖେଳ ଦେଖାଉଛନ୍ତି। ଆଉ ପ୍ରଶିକ୍ଷକଙ୍କ ମତରେ ଏହା ପିଲାଙ୍କୁ ଫୁଟବଲ ପ୍ରତି ଆକୃଷ୍ଟ କରିବା ପାଇଁ ଶ୍ରେଷ୍ଠ ସମୟ।
ବେଶୀ ଟିକେ ଟେକ୍ନିକ୍ କୁହାହେଉଛି ଯେଉଁ ଆଗକୁ ଫୁଟବଲ ଅଛି, ଯେଉଁ ନୂଆ ପିଲା ଜାଣିନାହାନ୍ତି, ତାପରେ ଆମର ରୁଷିଆରେ ଯେଉଁ ହେବ ୱାର୍ଲଡ଼ କପ୍, ସେ ପିଲା ବି ଦେଖିବେ, ଆଗ୍ରହ ହେବେ ତାଙ୍କ ଇଏରେ। ପୁଣି ଓଡ଼ିଶା ପାଇଁକା ବି ସେ କିଛି ଇଏ କରିବ। ଫୁଟବଲଟା ଲୋପ ହେଇଯାଉଛି ଆମ ଓଡ଼ିଶାରେ, ସେଥିପାଇଁ ଆମ ସମସ୍ତ ପ୍ରୟାସ ଯେ କେମିତି ଫୁଟବଲଟା ବଢ଼ୁ।
ଛୋଟ ଛୁଆମାନଙ୍କର ଯେଉଁ ଆମର ସମୟ ଥିଲା ଯେତେବେଳେ ଆମେ ସ୍କିଲ୍ ଫିଲ୍ ସେସବୁ ପ୍ରତି ଭାବି କରିପାରୁନଥିଲୁ, କିନ୍ତୁ ବଡ଼ ସୁନ୍ଦର କଥା ଯେ ଏଇ ଯେଉଁ ନୂଆ system, European Latin American system ଆସିଛି, ଆ ଦ୍ୱାରା ପିଲାମାନେ ସ୍କିଲ୍ ଯେଉଁଗୁଡ଼ାକୁ ଆମେ କେବେ ଭାବିନଥିଲୁ, ଆପଣ ଦେଖିଲେ ଅବିକା ଆଗରେ କେତେ ସୁନ୍ଦର ଭାବରେ ସ୍କିଲ୍ କରୁଛନ୍ତି ପିଲାମାନେ, ସେସବୁ ଶିକ୍ଷା ଦିଆହେଉଛି।
ଏହି କୁନି କୁନି ଫୁଟବଲ ଖେଳାଳିମାନେ ଏବେ ଜର୍ମାନୀଠାରୁ ଆରମ୍ଭ କରି ବ୍ରାଜିଲ ଟିମ୍ର ପ୍ରଦର୍ଶନ ନେଇ ବିଶେଷ ଭାବେ ଆଲୋଚନା କରୁଛନ୍ତି। କିଏ କିଏ ଫ୍ରାନ୍ସ ଓ ଚିଲିର ସମର୍ଥନ ବି କରୁଛନ୍ତି। ଏମାନଙ୍କ ଆଗ୍ରହ ଦେଖିଲେ ଲାଗୁଛି ରୁଷିଆ ବିଶ୍ୱକପ୍ ଏହି ପ୍ରତିଭାବାନ ଫୁଟବଲରମାନଙ୍କୁ ବେଶ୍ ପ୍ରଭାବିତ କରିବ।
ମୁଁ ଏଠିକୁ 2 ମାସରୁ ଆସିଲିଣି ଆଉ ଏଠି ମୋତେ ବହୁତ ବଢ଼ିଆ ବଢ଼ିଆ ସ୍କିଲ୍ସ ଶିଖିବାକୁ ମିଳୁଛି। ସାର୍ ବି ବଢ଼ିଆ ସେ ମୋତେ ଶିଖାଉଛନ୍ତି, ସବୁଦିନ ରେଗୁଲାର ପ୍ରାକ୍ଟିସ୍ ହେଉଛି। ମୁଁ ତ ଆର୍ଜେଣ୍ଟିନାକୁ ସପୋର୍ଟ କରୁଛି, ଦେଖିବା ଜିତି ପାରିବ କି ନାହିଁ।
ସାର୍ ସବୁ ଭଲ ଶିଖଉଛନ୍ତି, ଖେଳୁଛୁ ଭଲକିରି 6ଟାରୁ ପୁରା 9ଟା।
ଖାଲି ଏହି ଖେଳାଳି କି କୋଚ୍ ନୁହନ୍ତି, ଓଡ଼ିଶାର ଫୁଟବଲ ସହର କଟକରେ ସମସ୍ତଙ୍କୁ ବିଶ୍ୱକପ୍ ଫୁଟବଲର ନିଶା ଘାରିଲାଣି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।